ଜାଣନ୍ତି କି ଓଡ଼ିଶାରେ କେତେ ଜଣ ମୁଖ୍ୟମନ୍ତ୍ରୀ ଶାସନ କଲେଣି? ସବୁଠାରୁ କମ୍ ସମୟ ଏହି ମୁଖ୍ୟମନ୍ତ୍ରୀ କରିଥିଲେ ଶାସନ। ଜାଣନ୍ତୁ କେଉଁ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଶାସନ ଛଡ଼େଇ ନେଇଥିଲେ। ଅନେକ ଦିଗ୍ଗଜ ମୁଖ୍ୟମନ୍ତ୍ରୀ ବି ପୂର୍ଣ୍ଣ କରିପାରି ନାହାନ୍ତି କାର୍ଯ୍ୟକାଳ। ବର୍ତ୍ତମାନ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ହେଲେ ଆଜି ଆସନ୍ତୁ ଜାଣିବା ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ମୁଖ୍ୟମନ୍ତ୍ରୀ ଓ ତାଙ୍କର କାର୍ଯ୍ୟକାଳ ବର୍ଷ। 1950 ଠାରୁ 2024 ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମାନେ ରହିଛନ୍ତି। ସ୍ୱାଧୀନ ଭାରତର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ସେ 1950 ମସିହାରେ ମୁଖ୍ୟମନ୍ତ୍ରୀ ହେବା ସହ 107 ଦିନ କାର୍ଯ୍ୟ କରିଥିଲେ। ଏହାପରେ ଓଡ଼ିଶା ଶାସନଭାର ନବକୃଷ୍ଣ ଚୌଧୁରୀଙ୍କ ହାତକୁ ଯାଇଥିଲା। ସେ 1950ରୁ 56 ପର୍ଯ୍ୟନ୍ତ 6 ବର୍ଷ 160 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ପୁଣି ଡକ୍ଟର ହରେକୃଷ୍ଣ ମହତାବ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 1956ରୁ 61 ପର୍ଯ୍ୟନ୍ତ 4 ବର୍ଷ 129 ଦିନ କାର୍ଯ୍ୟଭାର ସମ୍ଭାଳିଥିଲେ। ଏହାପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟ କ୍ଷମତାକୁ ଆସିଥିଲେ। ସେ 1961ରୁ 63 ପର୍ଯ୍ୟନ୍ତ 2 ବର୍ଷ 101 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ବୀରେନ ମିତ୍ର 1963ରୁ 65 ପର୍ଯ୍ୟନ୍ତ 1 ବର୍ଷ 142 ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ସଦାଶିବ ତ୍ରିପାଠୀ 1965ରୁ 67 ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବା ସହ 2 ବର୍ଷ 15 ଦିନ କାର୍ଯ୍ୟ କରିଥିଲେ। ରାଜେନ୍ଦ୍ର ନାରାୟଣ ସିଂଦେଓ 1967ରୁ 71 ପର୍ଯ୍ୟନ୍ତ 3 ବର୍ଷ 307 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ବିଶ୍ୱନାଥ ଦାସ 1971ରୁ 72 ପର୍ଯ୍ୟନ୍ତ ମାତ୍ର 72 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଶାସନଭାର ସମ୍ଭାଳିଥିଲେ। ପ୍ରଥମେ ସେ 1972ରୁ 1973 ପର୍ଯ୍ୟନ୍ତ 262 ଦିନ ଓ ପରେ 1974ରୁ 1976 ପର୍ଯ୍ୟନ୍ତ 2 ବର୍ଷ 285 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ବିନାୟକ ଆଚାର୍ଯ୍ୟ 1976ରୁ 77 ପର୍ଯ୍ୟନ୍ତ 122 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ନୀଳମଣି ରାଉତରାୟ 1977ରୁ 80 ପର୍ଯ୍ୟନ୍ତ 2 ବର୍ଷ 236 ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଏହାପରେ ଆସିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ 1980ରୁ 89 ପର୍ଯ୍ୟନ୍ତ 9 ବର୍ଷ 181 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ହେମାନନ୍ଦ ବିଶ୍ୱାଳ 1989ରୁ 90 ପର୍ଯ୍ୟନ୍ତ ମାତ୍ର 88 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ପୁଣି ଆରମ୍ଭ ହୋଇଥିଲା ବିଜୁ ବାବୁଙ୍କ ଶାସନ। ବିଜୁ ପଟ୍ଟନାୟକ 1990ରୁ 95 ପର୍ଯ୍ୟନ୍ତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ଏଥର 5 ବର୍ଷ 10 ଦିନ ଶାସନଭାର ସମ୍ଭାଳିଥିଲେ। ବିଜୁ ବାବୁଙ୍କୁ ପଛରେ ପକାଇ ପୁଣି ଜାନକୀ ବଲ୍ଲଭ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। 1995ରୁ 99 ମସିହା ପର୍ଯ୍ୟନ୍ତ ସେ 3 ବର୍ଷ 339 ଦିନ କାର୍ଯ୍ୟ କରିଥିଲେ। 1999 ମସିହା ମହାବାତ୍ୟା ସମୟରେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ସେ 292 ଦିନ କାର୍ଯ୍ୟ କରିଥିଲେ। ହେମାନନ୍ଦ ବିଶ୍ୱାଳ 1999ରୁ 2000 ପର୍ଯ୍ୟନ୍ତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ସହ 90 ଦିନ କାର୍ଯ୍ୟ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ଯୁଗ, ଯିଏ 2000 ମସିହାରୁ 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଓଡ଼ିଶାକୁ 25 ବର୍ଷ ଶାସନ କରିଛନ୍ତି। ଓଡ଼ିଶାର ଲମ୍ବା କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ଭାବେ ସେ ରେକର୍ଡ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।